ଭତ୍ତା ଦେଇ ବିଗତ ସରକାର ଆମକୁ କାମ କରାଇଲେ। ଆମେ ଜଣେ ଜଣେ କୁଶଳୀ ବସୁଧାରେ ପାଣି ଛାଡ଼ିଥାଉ। କିନ୍ତୁ ବିଗତ ସରକାର ଯେଉଁ ମାଆମାନଙ୍କୁ MBK, CRP, EC ମିତ୍ର, ପ୍ରାଣୀ ମିତ୍ର, ଦୁନିଆ ମାଆମାନଙ୍କୁ ସ୍କିମ୍ ଦେଲେ, ତାଙ୍କୁ ରାଜ୍ୟ ସରକାର ସ୍କୁଟି ମଧ୍ୟ ଦେଲେ ଏବଂ ଦରମା ଦେବା ପାଇଁ ଖୁଦ୍ ମୁଖ୍ୟମନ୍ତ୍ରୀ ଲାଇଭ୍ ଟେଲିକାଷ୍ଟ ବି ମଧ୍ୟ କଲେ। ତାଙ୍କୁ ରେଗୁଲାର କରିବା ପାଇଁ ବି ଦାବି କରୁଛନ୍ତି। କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ପାନୀୟ ଜଳ ଯୋଗାଣ। ଆମର ପାନାପ୍ଲାସ୍ ଆଜ୍ଞା 50 କିଲୋ ଆମେ କାନ୍ଧରେ ବୋହିକି ଯେ ନେଇଥାଉ, ସାଇକେଲଟିଏ ଆମ ଭାଗ୍ୟରେ ହେଇପାରିଲା ନାହିଁ। ଚାକିରି ତ ଦୂରର କଥା, ଛୁଟି ତ ସାତ ସପନ ଆଜ୍ଞା। ପଚାରେ କିଏ ନା ସଣ୍ଡେ ନା ସେକେଣ୍ଡ ସଟରଡେ ନା ପର୍ବପର୍ବାଣୀ ନା ଘରେ କିଏ ମରିଗଲେ ନା ବିଭାଗରେ କେବେ ଛୁଟି ନାହିଁ। ଏତିକି ଦୁଃଖ ଲାଗୁଛି। ଯେଉଁଠି ସରକାର ମୋ ସରକାର କହୁଥିଲେ, ସେଠି ମାଆମାନଙ୍କୁ ଆଗ୍ରହ ଦେଲେ, ସ୍କୁଟି ଦେଲେ, ଆମକୁ ସାଇକେଲଟିଏ ବି ମିଳିପାରିଲା ନାହିଁ। କିନ୍ତୁ ଲୋକଙ୍କ ସରକାରକୁ କହୁଛୁ ଯେ ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜ୍ଞା। ବିଗତ ସରକାର ତ ଭତ୍ତା ଦେବାରେ ବ୍ୟସ୍ତ ରହିଲା। ଆମେ ଜଣେ ଜଣେ କୁଶଳୀ, କେନ୍ଦ୍ର ରାଜ୍ୟ ଆମକୁ କୁଶଳୀ କରିଛନ୍ତି। ସାରା ଦେଶରେ ପ୍ରତ୍ୟେକ ରାଜ୍ୟରେ ଏବଂ ପ୍ରଦେଶରେ ସେମାନେ ସମସ୍ତେ ସ୍କିଲ୍, ଇଏ ହେଲା ନ୍ୟାସନାଲାଇଜ୍ ସ୍କିମ୍। କିନ୍ତୁ ଦୁର୍ଭାଗ୍ୟଜନକ କଥା, ନବୀନ ପଟ୍ଟନାୟକ ତାକୁ ସ୍ୱେଚ୍ଛାସେବୀ ବୋଲି କହିଲେ, ବସୁଧା କହିଲେ, ମେଗା କହିଲେ, କିନ୍ତୁ ସମସ୍ତ ରାଜ୍ୟରେ ଆଜ୍ଞା ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ଜୀବନ ମିଶନ। ଜଳ ଯୋଗାଇ ଆସୁଥିବା 25 ବର୍ଷ ଧରି ଯେଉଁ କର୍ମଚାରୀମାନେ, ତାଙ୍କ ଜୀବନ ଚାଲିଗଲା। କିନ୍ତୁ ଜଳ ହିଁ ଜୀବନ ଗୋଟେ ମିଶନ। ବର୍ତ୍ତମାନର ଲୋକପ୍ରିୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୁହନ୍ତି, ହର ଘର ନଲ, ଘର ଘର ଜଲ। ତ ଜଳ ଯୋଗାଉଥିବା ଲୋକଙ୍କର ଆଜି ଜୀବନ ପଳେଇଗଲା। ହେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାର କହୁଥିବା ମୋହନ ଚରଣ ମାଝୀ, ଆପଣ ଜଣେ ଦରଦୀ ମଣିଷ, ଭଲ ମଣିଷ। ଏ 9 ମାସରେ ଅନେକ କାର୍ଯ୍ୟକ୍ରମ କଲେଣି, ଆମମାନଙ୍କୁ ତୁରନ୍ତ କୁଶଳୀ କରନ୍ତୁ। ଏବଂ ଲୋକମାନେ ବହୁତ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତାଙ୍କୁ ହାତ ଯୋଡ଼ି ଗୁହାରି କରୁଛୁ ଯେ ଆମେ ଯେଉଁ ରାଜ୍ୟ ସରକାରରେ କାମ କରୁ, 25 ବର୍ଷ ଧରି ଭତ୍ତା ପାଇକି କାମ କରିବା, ପରିବାର ଚଳାଇବା ଅତି କଷ୍ଟକର। କାହିଁକିନା 108 ଟଙ୍କା 33 ପଇସା ଦୈନିକ। ବର୍ତ୍ତମାନ ଆମ ପରିବାର କେମିତି ଚଳିବ? ଆମ ପିଲା ଛୁଆ କେମିତି ପାଠ ପଢ଼ିବେ? ଏଇଠି ଯେଉଁମାନେ ଭୋଟ ପାଇକି ଆସନ୍ତି ଆଜ୍ଞା, ସରପଞ୍ଚଠୁ ମନ୍ତ୍ରୀ ପର୍ଯ୍ୟନ୍ତ, MLA, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେମାନେ ପେନସନ୍ ପାଆନ୍ତି, ସେମାନେ ଦରମା ପାଆନ୍ତି ଲକ୍ଷ ଲକ୍ଷ, ତାଙ୍କର ପୋଷଉନି। ତାଙ୍କୁ 2 ଲକ୍ଷ 70 କରାଯାଉ, 5 କୋଟି ଫଣ୍ଡ କରାଯାଉ। କିନ୍ତୁ ଯାହାର ଛୁଟି ନାହିଁ, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ତାଙ୍କୁ ଆଜ୍ଞା ଭତ୍ତା ଦେଉଛନ୍ତି। ତ ଆମେ କୁଶଳୀ, କୁଶଳୀ ମାନ୍ୟତା ଆମକୁ ଦିଆଯାଉ। ଏବଂ 4.5 କୋଟି ଜନତାକୁ ମୋର ଅନୁରୋଧ, ଜନତା ଜନାର୍ଦ୍ଦନ ବିଚାର କରନ୍ତୁ, ଅନୁଧ୍ୟାନ କରନ୍ତୁ ଯେ ପାଣି ଯୋଗାଉଥିବା ଲୋକ କେବେ ଛୁଟି ନାହିଁ 8ରୁ 10 ଘଣ୍ଟା, ତାକୁ ତୁରନ୍ତ ସ୍କିଲ୍ର ମାନ୍ୟତା ଦିଆଯାଉ। ଏବଂ ବୟସ ସୀମା ଯେଉଁ 25 ବର୍ଷ ବଢ଼ିଯାଇଛି, ସେ ବୟସ ସୀମା ଉପରେ ସରକାର, ରାଜ୍ୟ ସରକାର ବିଚାର କରନ୍ତୁ ଏବଂ 25 ବର୍ଷର ହିସାବ କିତାବ ପୂରଣ କରନ୍ତୁ। 5 ବର୍ଷ ବୟସ କୋହଳ କରିକି ବ୍ଲକ କିମ୍ବା RWSS ମାଧ୍ୟମରୁ କୁଶଳୀର ଦରମା ଦିଆଯାଉ।
ନହେଲେ ମୁଁ ମୋଟର ଚଲାଏ ଆଜ୍ଞା, ଏ ସୁନ୍ଦରଗଡ଼ ଜିଲ୍ଲା। ତ କହିଦେଉଛନ୍, ମୁଇଁ କହିବାକୁ ଶକ୍ତି ନେଇ ହେଉଛି ଆଜ୍ଞା। 12 ତାରିଖରୁ ଇନେ ବସିଛୁ। କାଁ ବାକିର କହେମୁ ଆଜ୍ଞା? ଜଣଉଛୁ ତ, କାଁ ନି ଶୁଣବାରଟା, ଆମେ କାଁ ବାକିର କହେମୁ? ମୁଁ 25 ବର୍ଷ ହେଲାନି, 25 ବର୍ଷ ହେଲାନି। ହଁ, ସରକାରୀ ପମ୍ପ ଚଲାଉଛି। ହଁ, ପହିଲେ 900 ଦେଲେ, ସେନୁ 3000 ଦେଲେ, ସେନୁ 1000, 1600, 2000, ଏବେ ଦେଉଛନ୍ତି 3250 ଟଙ୍କା। 7 ଘଣ୍ଟା, ସାତ, ହଁ, 50 HP motor ଚଲାଉଛି ଆଜ୍ଞା। କହୁଛୁ ତ ଆଜ୍ଞା, ଦେଖୁଛନ୍ କି ନି ଦେଖବାଟା, ଆମେ କାଁ ବାକିର କହେମୁ? ପିଲା ଛୁଆ ଗୋଟିଏ, ଝିଅ ଗୋଟିଏ। ସେ ବହୁତ ଦୁଃଖ ଆଜ୍ଞା। ପାଠ ଭଲ ଜାଣୁଛନ୍ତି, କିନ୍ତୁ କ'ଣ କରିବି, ପଇସା ହେଲେ ତ ମୁଁ ପଢ଼େଇବି ଆଜ୍ଞା। ହେବା କହି ତ ଆଜ୍ଞା ବସିଛୁ ଧାରଣାରେ। ହେତା ହେଲେ ଭଲ ତା ଛୁଆ ପିଲା ହେଲେ ମୋର। ବନ୍ଦ ଅଛି ଆଜ୍ଞା, ଚାବି ଆଣି ଆସିଛି। ହଁ, ବନ୍ଦ ଅଛି। ହଇରାଣ ହୋଇକି ଫୋନ୍ କରୁଛନ୍ତି, ମୁଁ କ'ଣ କରିବି? ଆମର ପଇସା ଯେତେ ଯେ ପର୍ଯ୍ୟନ୍ତ ନ ମିଳିବ, ସେ ଏତେ ପର୍ଯ୍ୟନ୍ତ ପାଣି ବନ୍ଦ ରହିବ।